ହ୍ୟାଲୋ ବନ୍ଧୁମାନେ, ଦେଖନ୍ତୁ, ଏବେ ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା କେତେ ଆକ୍ରାନ୍ତ ହୋଇଛନ୍ତି, କେତେ ଡେଥ୍ ହୋଇସାରିଛନ୍ତି, ତାହା ଏ ଭିଡ଼ିଓରେ ଆମେ ଜଣାଇବା। ବର୍ତ୍ତମାନ ସୁଦ୍ଧା 664 ଜଣ ଆକ୍ରାନ୍ତରେ ଅଛନ୍ତି ଏବଂ ରିକଭରେଟ୍ ହୋଇଛନ୍ତି 43 ଜଣ। ସେଥିରୁ ଡେଥ୍ ହୋଇଛନ୍ତି 12 ଜଣ, 12 ଜଣ ମରିସାରିଛନ୍ତି। ଟୋଟାଲ୍ ଏବେ କେଉଁ ରାଜ୍ୟରେ କେତେ କେତେ ଜଣ ମରିଛନ୍ତି, କେତେ ଜଣ ଆକ୍ରାନ୍ତ ଅଛନ୍ତି, ସବୁ ଏହି ଭିଡ଼ିଓ ମାଧ୍ୟମରେ ଏଛନ୍ ଜାଣିବା। ଏବେ ମହାରାଷ୍ଟ୍ରରେ 128 ଜଣ ଏବଂ 2 ଜଣ ମରିସାରିଛନ୍ତି। କେରଳରେ 118 ଜଣ ଏବଂ 0 ଡେଥ୍। କର୍ଣ୍ଣାଟକରେ 51 ଜଣ, ସେଥିରୁ ଜଣେ ମରିସାରିଛନ୍ତି। ତେଲେଙ୍ଗାନାରେ 41 ଜଣ, ଗୋଟେ ବି ମରିନାହାନ୍ତି। ଗୁଜୁରାଟରେ 29 ଜଣ, 2 ଜଣ ମରିସାରିଛନ୍ତି। ରାଜସ୍ଥାନରେ 38 ଜଣ, କେହି ବି ମରିନାହାନ୍ତି। ଉତ୍ତରପ୍ରଦେଶ 29 ଜଣ, କେହି ବି ମରିନାହାନ୍ତି। ଦିଲ୍ଲୀ 35 ଜଣ, କେହି ବି ମରିନା, ଗୋଟେ ଜଣ ମରିସାରିଛନ୍ତି, 35 ଜଣ ଆକ୍ରାନ୍ତ ଅଛନ୍ତି। ହରିୟାଣାରେ 31 ଜଣ, ଜଣେ ବି ମରିନାହାନ୍ତି। ପଞ୍ଜାବରେ 31 ଜଣ ଆକ୍ରାନ୍ତ, ଜଣେ ମରିସାରିଛନ୍ତି। ତାମିଲନାଡ଼ୁ 26 ଜଣ ଆକ୍ରାନ୍ତ, ଜଣେ ମରିସାରିଛନ୍ତି। ମଧ୍ୟପ୍ରଦେଶ 15 ଜଣ ଆକ୍ରାନ୍ତ, ଜଣେ ମରିସାରିଛନ୍ତି। ଲଦାଖ 13 ଜଣ ଆକ୍ରାନ୍ତ, ଜଣେ ବି ମରିନାହାନ୍ତି। ଜାମ୍ମୁ ଆଣ୍ଡ କାଶ୍ମୀର 11 ଜଣ ଆକ୍ରାନ୍ତ, ଜଣେ ବି ମରିନାହାନ୍ତି। ଆନ୍ଧ୍ରପ୍ରଦେଶ 10 ଜଣ ଆକ୍ରାନ୍ତ। ୱେଷ୍ଟବେଙ୍ଗଲ 10 ଜଣ ଆକ୍ରାନ୍ତ, ଜଣେ ମରିସାରିଛନ୍ତି। ଚଣ୍ଡିଗଡ଼ 7 ଜଣ ଆକ୍ରାନ୍ତ, ଜଣେ ବି ମରିନାହାନ୍ତି। ଉତ୍ତରାଖଣ୍ଡ 5 ଜଣ ଆକ୍ରାନ୍ତ। ବିହାର 4 ଜଣ ଆକ୍ରାନ୍ତ। ଛତିଶଗଡ଼ 3 ଜଣ ଆକ୍ରାନ୍ତ। ଗୋଆ 3 ଜଣ ଆକ୍ରାନ୍ତ, ବିହାରରେ ଜଣେ ମରିସାରିଛନ୍ତି। ହିମାଚଳ ପ୍ରଦେଶ 3 ଜଣ ଆକ୍ରାନ୍ତ, ଜଣେ ମରିସାରିଛନ୍ତି। ଓଡ଼ିଶାରେ 2 ଜଣ ଆକ୍ରାନ୍ତ, ଜଣେ ବି ମରିନାହାନ୍ତି। ମଣିପୁର ଜଣେ, ମିଜୋରାମ ଜଣେ ଆକ୍ରାନ୍ତ, ପୁଦୁଚେରୀ ଜଣେ ଆକ୍ରାନ୍ତ। ଟୋଟାଲ 664 ଜଣ ଆକ୍ରାନ୍ତ, 12 ଜଣ ମରିସାରିଛନ୍ତି। ମହାରାଷ୍ଟ୍ରରେ ବେଶୀ କରି ଆକ୍ରାନ୍ତ ଏବଂ 2 ଜଣ ଡେଥ୍। ଆମ ଚ୍ୟାନେଲଟାକୁ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି ବୋଲେ ଗୋଟେ କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ ଗୋଟେ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଦବାଇ ଦେଇଥିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେଇଥିବେ।